ପ୍ରେଜେଣ୍ଟସ୍ ଆଜିର ଖବର।
କାବୁଲ ଏୟାରପୋର୍ଟ ବାହାର ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 100 ଟପିଲା। ଆଇଏସ୍ଆଇଏସ୍ ଶୀର୍ଷ ନେତୃତ୍ୱଙ୍କ ଠିକଣା ଉପରେ ନିଶାନା ପାଇଁ ହ୍ୱାଇଟ୍ ହାଉସ୍ରୁ ନିର୍ଦ୍ଦେଶ। ବାଇଡେନ୍ କହିଲେ, କ୍ଷମା ଦେବୁନି, ଭୁଲି ପାରିବୁନି, ଖୋଜି ଖୋଜି ମାରିବୁ। ସବୁ ସତର୍କତା, ଗୁଇନ୍ଦା ସୂଚନା ସତ୍ତ୍ୱେ ଆତ୍ମଘାତୀ ବିସ୍ଫୋରଣକାରୀ ରଚିଲେ ନରସଂହାର। ସାରା ବିଶ୍ୱ ସ୍ତବ୍ଧ। ଏପଟେ ପଞ୍ଜଶୀରକୁ ନେଇ ତାଲିବାନ ନର୍ଦର୍ନ ଆଲାଏନ୍ସ ଆଲୋଚନା। ସାମୟିକ ଟଳିଲା ଯୁଦ୍ଧ ଆଶଙ୍କା। ଇକ୍ମୋ ଚିକିତ୍ସା ପାଇଁ ଆଉ ଯିବାକୁ ପଡ଼ିବନି କୋଲକାତା, ହାଇଦ୍ରାବାଦ କି ଚେନ୍ନାଇ। ହାତ ପାଆନ୍ତାରେ ଏସ୍ସିବିରେ ମାଗଣା ଚିକିତ୍ସା ସେବା। 9ଟି ଇକ୍ମୋ ମେସିନ୍ର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ପୂର୍ବ ଭାରତରେ ସବୁଠୁ ବଡ଼ ୟୁନିଟ୍। ରୋଗୀଙ୍କୁ ଟଙ୍କାଟିଏ ଖର୍ଚ୍ଚ ପଡ଼ିବନି। ବଙ୍ଗୋପସାଗରରେ ଆସନ୍ତାକାଲି ଘୂର୍ଣ୍ଣିବଳୟ ନେବ ଲଘୁଚାପ ରୂପ। ରାଜ୍ୟରେ 3 ଦିନ ଧରି ବର୍ଷିବ। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ଏଯାଏ ସ୍ୱାଭାବିକଠୁ 31% କମ୍ ବର୍ଷା। ଚାଷ କାର୍ଯ୍ୟ ବାଧାପ୍ରାପ୍ତ। ଥାର୍ଡ ୱେଭ୍ର ପଦଧ୍ୱନି ମଧ୍ୟରେ ଚିନ୍ତା ବଢ଼େଇଲାଣି ସଂକ୍ରମଣ। ଦେଶରେ ଦ୍ୱିତୀୟ ଦିନ ପାଇଁ 40,000 ଉପରେ କେସ୍। କେବଳ କେରଳରୁ 30,000ରୁ ଅଧିକ। ଓଡ଼ିଶାରେ 24 ଘଣ୍ଟାରେ 106 ପିଲା ପଜିଟିଭ୍, ଆଉ 2 ଶିଶୁ ମୃତ। ଏବଂ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। 13ଟି ପ୍ରସ୍ତାବ ଉପରେ ମୋହର ବାଜିଥିବା ସୂଚନା। ଫୋକସ୍ରେ ପଞ୍ଚାୟତରାଜ ନିର୍ବାଚନରେ ଆସନ ସଂରକ୍ଷଣ।